ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିଠାରେ ବାବା ଆଖଣ୍ଡଳମଣିଙ୍କ ମହାଶିବରାତ୍ରି ବା ଜାଗର ଉପଲକ୍ଷେ ପୀଠରେ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜାଗର ଯାତ୍ରାର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଏସ୍ପି ବରୁଣ ଗୁଣ୍ଠପାଲି, ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ମନୋଜ ପାତ୍ର, ଡିଏସ୍ପି ଦିଲୀପ ଭୂୟାଁ, ଆରଡ଼ି ଫାଣ୍ଡି ଅଧିକାରୀ ସୁରେନ୍ଦ୍ର ମଲ୍ଲ, ଚାନ୍ଦବାଲି ବିଡିଓ, ମନ୍ଦିର ନିର୍ବାହୀ ଅଧିକାରୀ ବିଦ୍ୟାଧର ପଲାଇ, ବରିଷ୍ଠ ସେବାୟତ ଉପସ୍ଥିତ ରହିଥିଲେ। ପ୍ରଥମେ ସେବାୟତଙ୍କ ପକ୍ଷରୁ ନୀତିକାନ୍ତି ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଭୋର 4ଟାରେ ମନ୍ଦିର ଦ୍ୱାର ଫିଟାଯିବା ସହ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଦର୍ଶନ ଲାଗି ସକାଳ 5ଟାରେ ପାଳିଆ ସେବାୟତଙ୍କ ପକ୍ଷରୁ ଅର୍ଣ୍ଣନୀତି ଭୋଗ ଲାଗି ହେବ। ପରେ ପ୍ରାତଃ 11ଟା ଯାଏଁ ଦର୍ଶନ ପାଇଁ ସାହାଣ ମେଲା ରହିବ। ସନ୍ଧ୍ୟା 6ଟାରୁ ରାତି 12ଟା ଯାଏଁ ଚାରିପ୍ରହର ଦର୍ଶନ ଓ ଅଭିଷେକ ସରିବା ପରେ ରାତି 1ଟାରେ ସୁନାବେଶ ଓ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଜାଗର ଯାତ୍ରା ପାଇଁ ମନ୍ଦିର ପରିସରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର ବେଢ଼ା ପରିସର, ଗର୍ଭଗୃହ, ପାଚେରୀ, ଚାରିଦୁଆର, ମନ୍ଦିର କବାଟରେ ପିତ୍ତଳ ଛାଉଣି କାର୍ଯ୍ୟ ସରିଥିବା ବେଳେ ଆଲୋକୀକରଣ କାର୍ଯ୍ୟ ମଧ୍ୟ ଜାରି ରହିଛି। 2 ବର୍ଷ ହେବ କରୋନା ମହାମାରୀ ପାଇଁ ଭକ୍ତଙ୍କ ଗହଳି ନଥିଲା। ଏଥର କିନ୍ତୁ 2 ଲକ୍ଷରୁ ଅଧିକ ଭକ୍ତଙ୍କ ଗହଳି ହେବ ବୋଲି ଅନୁମାନ କରାଯାଉଛି। ସେଥିପାଇଁ ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ଗମନାଗମନ, ପାନୀୟ, ସ୍ୱାସ୍ଥ୍ୟ, ପରିମଳ ଆଦି ଉପରେ ଆଲୋଚନା କରାଯାଇଥିଲା। ଭଦ୍ରକ ଚାନ୍ଦବାଲି ଆରଡ଼ିରୁ ପ୍ରିୟବ୍ରତ ସେଠୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।